ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନ ମାନଙ୍କୁ ମୋର ନୂଆଖାଇ ଜୁହାର।
ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନ ମାନଙ୍କୁ ମୋର ନୂଆଖାଇ ଜୁହାର।
क्या बात है! Thank you so much.
Thank you, love you. ଏଇ ଦଶହରାରେ ଆମେ ଦୁଇ ଜଣ ଆସୁଛୁ ଜବରଦସ୍ତ ଗୋଟେ ଫିଲ୍ମ ନେଇକି, ଗୋଟେ ସିନେମା ନେଇକି।
ଜବରଦସ୍ତ ଗୋଟେ ସିନେମା ନେଇକିରି।
ଜବରଦସ୍ତ ଗୋଟେ ସିନେମା ନେଇକରି।
ୟେସ୍, ହଁ, ୟେସ୍।
ଆସୁଛୁ ଏବଂ ତାପରେ
ତାପରେ ହେଲା ନୂଆଖାଇ ଜୁହାର।
ତାପରେ ନୂଆଖାଇ ଜୁହାର। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପ୍ଲିଜ ଆସିବେ, ଆମକୁ ଆଶୀର୍ବାଦ କରିବେ, ଆମକୁ ଭଲ ପାଇବା ଦେବେ। ମୋର ଆପଣମାନଙ୍କ ପ୍ରତି ସବୁବେଳେ ଶ୍ରଦ୍ଧା ରହିଛି, ଭଲ ପାଇବା ରହିଛି ଏବଂ ମୁଁ ଆପଣମାନଙ୍କ ଆଶୀର୍ବାଦ ଚାହୁଁଛି। ଆଉ ଥରେ ନୂଆଖାଇ ଜୁହାର।
Thank you, thank you ଅରିନ୍ଦମ।
A video ଏବେକାର ନୁହେଁ। 2015 ଭଉଁରୀ ଚଳଚ୍ଚିତ୍ର ସମୟରେ ଉଭୟ ମନୋଜ ମିଶ୍ର ଏବଂ ଅରିନ୍ଦମ ଏହି ଭିଡ଼ିଓଟିକୁ ସୁଟ୍ କରିଥିଲେ। ଆଉ ଏବେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଛି ଯେଉଁଠି ବୋଧହୁଏ ପରସ୍ପର ପରସ୍ପର ବିରୋଧରେ ଅଛନ୍ତି। ତେବେ ରାମ ସିନେମା ମୁକ୍ତିଲାଭ ନ କରିବା ପଛରେ ଅରିନ୍ଦମ ଦାୟୀ ମନୋଜ ମିଶ୍ରଙ୍କୁ କରୁଛନ୍ତି। ଆଉ ଅପରପକ୍ଷେ ମନୋଜ ମିଶ୍ରଙ୍କ କହିବା କଥା, ଏହା ପଛରେ ସେ ନୁହନ୍ତି ବରଂ ଟୁଟୁ ନାୟକଙ୍କର ହାତ ଅଛି। ତେବେ ଏଥିରେ କିଏ କହୁଛି ସତ, କିଏ କହୁଛି ମିଛ, କିନ୍ତୁ ପୁରୁଣା ଏ ଭିଡ଼ିଓକୁ ଯେତେବେଳେ ଆଜି ଆମେ ଆଖି ସାମ୍ନାରେ ଦେଖିଲୁ, ସେତେବେଳେ କେବଳ ଗୋଟିଏ କଥା ଜଣାପଡ଼ୁଛି ଯେ ଉଭୟଙ୍କ ଭିତରେ ଥିବା ସେଇ ବନ୍ଧୁତା ଆଜି ଗୋଟିଏ ପ୍ରକାରର ଶତ୍ରୁତାରେ ପରିଣତ ହୋଇଯାଇଛି। ତେବେ ଉଭୟ ଅରିନ୍ଦମ ଏବଂ ମନୋଜ ଏହି ଭିଡ଼ିଓଟିକୁ ଦେଖି ଏହି ସମୟରେ ବିତେଇଥିବା ସେ ଭଲ ମୁହୂର୍ତ୍ତକୁ ମନେ ପକାଇ ପରସ୍ପର ପରସ୍ପର ସହିତ ଆଲୋଚନା କରି ଯେଉଁ ବିବାଦ ସୃଷ୍ଟି ହୋଇଛି ସେଥିରେ ପୂର୍ଣ୍ଣଚ୍ଛେଦଟିଏ ଟାଣିପାରିଲେ ବୋଧହୁଏ ସେମାନଙ୍କ ପ୍ରଶଂସକ ନିଶ୍ଚିତ ଖୁସି ହେବେ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ୍, ଆମେ ବସି କିଛି ଭଲ କଥା ହେବ। ଏଇ ଯେଉଁ ଯାହା ବି ଭୁଲ ତ୍ରୁଟି ଯେଉଁ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା। ଭାଇ, ମୁଁ ବାରମ୍ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ଯାହା ହେଇଛି ତାକୁ ଭୁଲି ଯାଆନ୍ତୁ। ଆମେ ଦୁଇ ଭାଇ ପୁଣି ମିଶିବା। ଯେମିତି ଫିଲ୍ମ କରୁଥିଲେ, ମଜା କରୁଥିଲେ, ହସଥଟ୍ଟା କରୁଥିଲେ, ସେୟା ପୁଣି ଚାଲିବ। ବସିକି କ'ଣ ହେଇଛି, ଯାହା ହେଲା ହେଲା, ମୋର ଫିଲ୍ମ ବୟକଟ୍ ହେଲା, ଚାଲିଲାନି, ସେଟା ଭୁଲିଯିବି, ମୋର ଦରକାର ନାହିଁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।